ଏ ହେଉଛି ପବିତ୍ର ରଥଯାତ୍ରା 2026ର। ଆଉ ଆମର୍ ଗାଁରେ ସବୁଥର ରଥଯାତ୍ରା ପାଳନ କରସୁଁ। ସେଥିର୍ଲାଗି ବୋଲି ବର୍ଷା ତ ହଉଛେ ଏବେକା ଟିକେ ଟିକେ, ହେଲେ ବି ଆମର୍ ରଥ ସଜା ଚାଲିଛେ ଆମର୍ ଗାଁର। ଆଉ କିଛି ଟାଇମ୍ ପରେ ମହାପ୍ରଭୁ ବିଜେ କରିବେ ରଥ ଉପରେ। ତ ଭିଡ଼ିଓକେ କଣ୍ଟିନ୍ୟୁଅସଲି ଦେଖୁନ୍। ଆମର୍ ଗାଁର ରଥଯାତ୍ରା ଏଥର ହେବା ସ୍ପେସିଆଲ୍। ବର୍ଷା ହଉଥାଉ କି ଖରା ହଉଥାଉ, ରଥଯାତ୍ରା ସବୁବେଲେ ସ୍ପେସିଆଲ୍ ହେବାର କଥା। ଏଇଟା ଦେଖ, ରଥଟା ସଜା ଚାଲିଛେ ପୁରାପୁରି ଭଲ୍ ହିସାବରେ। ଆଉ ଭିତରେ ଆମର ମହାପ୍ରଭୁ ବସବେ। ବର୍ଷା ଯେହେତୁ ଟିକେ ଟିକେ ହଉଛେ, ତାହେଲେ ଟିକେ ଛାଡ଼ିକରି ମହାପ୍ରଭୁ ବାହାରିବେ। ଆଉ ଏଇଟା ମନ୍ଦିରରୁ ବାହାରିଲା ପରେ ମହାପ୍ରଭୁ ଇନ ବସବେ, ସେଥିର୍ଲାଗି ଇନ ଝୁଣ୍ଟି କଟା ଚାଲିଛେ। ସୁନ୍ଦର ସୁନ୍ଦର ଝୁଣ୍ଟି ମାନେ। ଏବେ ମହାପ୍ରଭୁକେ ଦେଖମା, ମହାପ୍ରଭୁ ପୁରା ବହୁତ ସୁନ୍ଦର ହିସାବରେ ସଜା ହେଇଛନ୍, ଦେଖିପାରୁଛନ୍। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ଅତି ସୁନ୍ଦର ହିସାବରେ ସଜା ହେଇଛନ୍।
10, 11 ବର୍ଷ ହେଲା।
ପହଞ୍ଚି ପଡ଼ିଛନ୍ ଆମର ଗାଁର ମାନନୀୟ ପୂଜାରୀ ମହୋଦୟ। କିଛି ଆପଣ କହିବାର୍ ଲାଗି ଚାହୁଁଛନ୍ ଜନତାକେ?
ଆଜ୍ଞାମାନଙ୍କୁ ସମସ୍ତଙ୍କୁ ନମସ୍କାର। ବକ୍ସିଉଡ଼ାର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ ହିଁ ଭବ, ତୁମେ ହିଁ ଭବ।
ପାରୁଛନ୍, ରଙ୍ଗୋଲି କାର୍ଯ୍ୟକ୍ରମ ପୁରାପୁରି ଖତମ ହେଇ ଆସିଲାନ। ଆଉ ଟିକେ ପରେ ମହାପ୍ରଭୁ ଇନ ଆସିକରି ବସବେ। ମାନନୀୟ 2 ନମ୍ବର ପୂଜାରୀ ମହୋଦୟ ଭିଜି ଭୁଜା କରି ଆଇଛନ୍।
ସ୍ୱସ୍ତିକಂ ସ୍ୱସ୍ତିକಂ ଇଷ୍ଟଦେବୀ ସ୍ୱସ୍ତିକಂ। ସ୍ୱସ୍ତିକಂ ସ୍ୱସ୍ତିକಂ ଗ୍ରାମଦେବାଦେବୀ ସ୍ୱସ୍ତିକಂ।
ଦେଖିପାରୁଛନ୍, ବହୁତ ଜୋର ବର୍ଷା ହଉଛେ, ସେଥିରେ ବି ଭଗବାନଙ୍କର ପରିକ୍ରମା ଚାଲିଛେ। ବର୍ଷା ହଉଛେ, ସେ ଭିତରେ ବି ଭଗବାନ ରଥ ଉପରକେ ଚଢ଼ଲେ। ତାଙ୍କର ଭକ୍ତମାନେ ଭିଜି ଭୁଜା କରି ରଥ ଉପରକେ ଚଢ଼ାଲେ ସମସ୍ତେ ମିଶିକରି। ଆଉ ଦେଖିପାରୁଛନ୍ ଆମର ଗାଁ ଗହଳିର ଏଇଟା ଭିଡ଼। ଛତା ଛୁତି ଧରିକରି ଆମେ ଇନ ରେଡ଼ି ହେଇଛୁଁ ମହାପ୍ରଭୁକେ ରଥ ଉପରେ ଚଢ଼ାବାର୍ ଲାଗି। ସମସ୍ତେ ଇନ ଅଛନ୍। ଅଟକା, ଅଟକା।
ଲାଇଟ୍ ମାର ତ, ଇଆଡ଼େ ଟିକେ ଲାଇଟ୍ ମାର ତ, ଇଆଡ଼େ ଟିକେ ଲାଇଟ୍ ମାର ତ, ଇଆଡ଼େ, ହାଡ଼େ, ହାଡ଼େ, ହାଡ଼େ।
ଆସିକରି ଭଗବାନଙ୍କର ରଥ ପହଞ୍ଚି ପଡ଼ିଛେ ମାଉସୀ ମନ୍ଦିର ପାଖେ ହେଲା। ଆଉ ଆଜିକା ଇନ ଯେହେତୁ ବର୍ଷା ହଉଛେ, ରଥର ଏକା ରହିବେ ମହାପ୍ରଭୁ। ଆଉ କାଲି ଫେର୍ ଉତରାମା ତଲକେ ଆଉ ମନ୍ଦିର ଭିତରକେ ପ୍ରବେଶ କରାମା। ତ ଆମର ଗାଁର ରଥଯାତ୍ରା କେନ୍ତା ଲାଗଲା, ଆପଣମାନେ ସବେ କମେଣ୍ଟରେ ଜଣାବେ। ରଥକେ ଏଇଟା ଏବେ ସାଇଜ୍ କରାହଉଛି।